ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ମୋ ଦୁନିଆ ମୋ ଅନୁଭୂତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଖୁସିରେ ଓ ବହୁତ ଭଲରେ ଥିବେ। ମୋର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ମହାପ୍ରଭୁ ମୋର କିପରି ବାଲ୍ୟବନ୍ଧୁରୁ ପୁଅ ହେଲେ, ଅର୍ଥାତ୍ ମୁଁ ମହାପ୍ରଭୁଙ୍କର ବାଲ୍ୟବନ୍ଧୁରୁ କିପରି ମା ହୋଇପାରିଲି। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ମୋତେ ମାଆରୁ କିପରି ମାଉସୀ ମାର ପରିଚୟ ଦେଲେ। ହଁ ଆଜ୍ଞା, ମୁଁ ସେଦିନ ମହାପ୍ରଭୁଙ୍କ ପାଖରୁ ବହୁତ ମାନ ଅଭିମାନ କରି ଫେରି ଆସିଥିଲି। ତାଙ୍କ ମନ୍ଦିରକୁ, ତାଙ୍କ ଦୁଆରକୁ ମରିଯିବି ପଛେ କେବେ ଯିବି ନାହିଁ, ତାଙ୍କ ସ୍ୱର୍ଗଦ୍ୱାରକୁ ବି କେବେ ଯିବି ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନେଇକି ଆସିଥିଲି। କିନ୍ତୁ ସେ ମାନ, ସେ ଅଭିମାନ ମୋର ମହାପ୍ରଭୁ ବେଶୀ ଦିନ ରଖିନଥିଲେ। କାରଣ ସେ ପରା ମାନଗଞ୍ଜନ, ଦୁଃଖନାଶନ, ସେ ପରା ଅନ୍ତର୍ଯାମୀ। ସେ ମୋ ମନର ଦୁଃଖ, ମୋ ମନର କଷ୍ଟକୁ ବୁଝିପାରିଥିଲେ। ସେ କିପରି ମୋ ମାନ ଅଭିମାନକୁ ବେଶୀ ଦିନ ରଖିବାକୁ ଦେଇଥାନ୍ତେ? ସେଥିପାଇଁ ତ ସେ ପୁରୀରୁ ଦୌଡ଼ି ଆସିଲେ ମୋ ଭଙ୍ଗା କୁଡ଼ିଆକୁ, ମୋତେ ବାଲ୍ୟବନ୍ଧୁରୁ ମାର ପରିଚୟ ଦେବାକୁ। କ'ଣ ବା କହିପାରିବି ମୁଁ ତାଙ୍କ ବିଷୟରେ? ସେ ଅତୁଳନୀୟ, ସେ ଅବର୍ଣ୍ଣନୀୟ। ତାଙ୍କ ବିଷୟରେ ବର୍ଣ୍ଣନା କରିବାର କୌଣସି ବି ଯୋଗ୍ୟତା ମୋ ପାଖରେ ନାହିଁ। ମୋତେ ମାର ପରିଚୟ ଦେବା ପରଦିନ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ସେଇ ରଥଯାତ୍ରା ନହେବା ପାଇଁ ମଧ୍ୟ ପାରିପାର୍ଶ୍ୱିକ ପରିବେଶରେ ବହୁତ ପ୍ରକାର ବିଘ୍ନ ଘଟିଥିଲା। ବହୁତ ଜଣ ଚାହୁଁନଥିଲେ ଯେ ଠାକୁରଙ୍କର ରଥଯାତ୍ରାଟା ଅନୁଷ୍ଠିତ ହେଉ। ଗାଁ ଗହଳିରେ ଆପଣମାନେ ଜାଣିଛନ୍ତି, ବହୁତ ରାଜନୀତିର ଖେଳ ଚାଲିଛି। ତେଣୁ ଗାଁରେ ବି ଗୋଟେ ମନ୍ଦିର ଅଧାଗଢ଼ା ଚାଲିଛି। ସେଠିକାର କିଛି ଜଣ ମୁରବୀ ବି ମୋତେ କହିଲେ, ଆରେ ତୁ କେମିତି ରଥ ଠାକୁରଙ୍କର ଗାଁ ଦାଣ୍ଡରେ ଗଡ଼େଇବୁ? ଆଉ ଗାଁରେ ତ ଗୋଟେ ମନ୍ଦିର ତିଆରି ହେଉଛି, ସେଠି ବି ରଥ ଚାଲିବ, ଆଉ ତୁ କେମିତି ଗାଁ ଦାଣ୍ଡରେ ରଥ ଗଡ଼େଇବୁ? ଗାଁରେ କ'ଣ ଦୁଇ ଦୁଇଟା ରଥ ହେବ? ମୁଁ କହିଲି, ମୁଁ ସେଠି ସେମାନଙ୍କୁ ଉତ୍ତର ଦେଇଥିଲି, ସବୁ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସେ ଆସିଛନ୍ତି, ତାଙ୍କ ଇଚ୍ଛାରେ ତାଙ୍କ ରଥ ଚାଲିବ। ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ତେଣୁ ଯଦି ତାଙ୍କ ଇଚ୍ଛା ହେବ, କାଲି ତାଙ୍କ ରଥ ଚାଲିବ, ଆଗକୁ ମଧ୍ୟ ଚାଲିବ। ତାପରେ ସବୁ ବ୍ୟବସ୍ଥା ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା। ମୋ ମହାପ୍ରଭୁଙ୍କର ରଥ ଯାତ୍ରା ଅନୁଷ୍ଠିତ ହେଲା। ରଥ ପିଲା ସମସ୍ତେ ଆସିକି ପହଞ୍ଚିଲେ। ଭୋଗରାଗ ସବୁ ମାନେ ଯୋଗାଡ଼ ହେଇଗଲା। ପ୍ରତି ଘରେ ଭୋଗ ଦେବା ପାଇଁ ବ୍ୟବସ୍ଥା ବି ମୋ ସ୍ୱାମୀଙ୍କ ତରଫରୁ ବ୍ୟବସ୍ଥା କରାଗଲା। ଭଲରେ ଭଲରେ ରଥ ଏତିକି ମୁଁ ଠାକୁରଙ୍କୁ ଡାକିଥିଲି। ମୋତେ ବି ଜଣେ ମୋର ଆପଣାର ଲୋକ ଜଣେ କହିଥିଲେ, ହଁ, ତୋ ମନରେ କ'ଣ ଗୋଟେ ସ୍ୱାର୍ଥ ଅଛି ବୋଲି ତୁ ଏସବୁ କରୁଛୁ। ସେ ସ୍ୱାର୍ଥ ବୋଧେ ସେମାନେ ଭାବୁଥିଲେ କାଳେ ମୁଁ ରାଜନୀତିରେ ଆସିବି କି ମୁଁ କିଛି କରିବି ବୋଲି କି ବଡ଼ପଣ ଦେଖେଇବା ପାଇଁ ଏସବୁ କରୁଛି। କିନ୍ତୁ ମୋ ମନରେ ତ ସେମିତି କିଛି ନଥିଲା କି ନାହିଁ। କେବଳ ମୁଁ ତାଙ୍କୁ ଗୋଟିଏ ଉତ୍ତର ଦେଇଥିଲି, ମୋ ମନରେ ଯଦି କିଛି ପାପ ଚିନ୍ତା ଥିବ କି କିଛି ସ୍ୱାର୍ଥ ଥିବ, ସେ ମହାପ୍ରଭୁ, ସେ ଜଗତକର୍ତ୍ତା ମୋତେ କେବେ ଆଗକୁ ଯିବାକୁ ଦେବେନି କିମ୍ବା ଚିରସ୍ଥାୟୀ ହେଇ ସେ ମୋ ପାଖରେ କେବେ ରହିବେନି। କିନ୍ତୁ ତାର ସତ୍ୟାସତ୍ୟ ପ୍ରମାଣଟା ବି ମହାପ୍ରଭୁ ଆଜିର ଦିନ ପର୍ଯ୍ୟନ୍ତ ବି କରିକି ଦେଖେଇଦେଲେ। ଭଗବାନ କରନ୍ତୁ ମୋ ମନରେ କେବେ ମୋ ମହାପ୍ରଭୁଙ୍କ ନେଇକି ଗର୍ବ ନ ଆସୁ, କାରଣ ସେ ଗର୍ବଗଞ୍ଜନ, ସେ ଦୁନିଆର ଠାକୁର, ସେ ସମସ୍ତଙ୍କର ଠାକୁର, ସେ ସମସ୍ତଙ୍କର, କେବଳ ମୋର ନୁହଁ, ସେ ସମସ୍ତଙ୍କର। ମୁଁ ତାଙ୍କର, ମୋର ସବୁ କିଛି ତାଙ୍କର, ମୋ ପରିବାର, ମୋ ସଂସାର, ମୋର ସବୁ କିଛି ତାଙ୍କର। ତାପରେ ରଥଯାତ୍ରା ମୁଁ ଏତିକି ଖାଲି ଠାକୁରଙ୍କୁ ଡାକିଥିଲି, ପ୍ରଭୁ ତୁମ ରଥ ଏ ମା ଘରୁ ଜନ୍ମ ମାଟିରୁ ଗାଁ ଦାଣ୍ଡରେ ବାହାରିକି ଯିବ, କିନ୍ତୁ ଫେରିଲା ପର୍ଯ୍ୟନ୍ତ ମୋ ମାନଟି ପ୍ରଭୁ ରଖିବ। କାରଣ ତୁମେ ଜାଣିଛ ସବୁଆଡ଼େ ମୋର ଶତ୍ରୁ ଅଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, କେହି ଭଲଟାକୁ ଦେଖିପାରନ୍ତିନି। ତେଣୁ ତମେ ଯାହା ବି କର ଏ ମାଆର ମାନଟିକୁ ରଖିବ। ମୋ ପିଲାମାନେ ରଥ ନେଇକି ଯିବେ ଆଉ ଭଲରେ ରଥ ଧରିକିରି ଆସିବେ, ଭଲରେ ତୁମ ପ୍ରସାଦ ପାଇବେ, ସବୁ ଭଲରେ ଭଲରେ ହେଇଯିବ। ମୁଁ ଏତିକି ଡାକି ମହାପ୍ରଭୁଙ୍କ ରଥ 2-4 ପାହୁଣ୍ଡ ମୋ ସ୍ୱାମୀ, ମୁଁ, ମୋ ଛୁଆମାନେ ସମସ୍ତେ ଗଡ଼େଇକି ନେଇଥିଲୁ। ତାପରେ ପିଲାମାନେ ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ଗଡ଼େଇ ଗଡ଼େଇ ନେଇଥିଲେ। କିନ୍ତୁ ସତରେ ମହାପ୍ରଭୁଙ୍କର ଅଲୌକିକ ଘଟଣା କଥାକୁ ମାନେ କହି ହେଉନି। ସତରେ ମହାପ୍ରଭୁ କେତେ ମହାନ। ମାନେ ମାର ମାନଟା ମୁଁ ଗୁହାରି କରିଥିଲି ବୋଲି ସତରେ ସେ ମୋ ମାନଟାକୁ ରଖିଦେଲେ। ଯେତେବେଳେ ରଥ ଘରେ ଆସିକି ପହଞ୍ଚିଲା, ବିଶ୍ୱାସ କରନ୍ତୁ, ରଥରେ ଚକରେ ରଥର ଖିଲ ନଥିଲା। ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କେତେ ଜଣ କରିବେ ବା କେତେ ଜଣ ନ କରିବେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ୍ୟ। ରଥ ଚକରେ ଖିଲ ନଥିଲା, ଗୋଟେ ଚକରେ ଖିଲ ନଥିଲା। ଖିଲ ନଥିଲା ମାନେ ରଥ କେବେ ବି ଗଢ଼ିବା ସମ୍ଭବ ନୁହଁ। କିନ୍ତୁ ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଯାଉଛି, କିନ୍ତୁ ମୋ ମହାପ୍ରଭୁ ମାର ମାନହାନି କରିବାକୁ ଦେଇନଥିଲେ। ଭଲରେ ଭଲରେ ରଥକୁ ଆଣି ପୁଣି ଜନ୍ମ ମାଟିରେ ସେଇ ମାଉସୀ ମା ଘରେ ପହଞ୍ଚେଇ ଦେଲେ। ତାପରେ ମୁଁ କାହିଁକି ମାଉସୀ ମା, ଏଇ ମାଟି ତାଙ୍କର ଜନ୍ମ ମାଟି, ଏଇ ମାଟି ତାଙ୍କର ମାଉସୀ ମା ମାଟି କାହିଁକି ହେଲା, ଏଇ ମା ଜନ୍ମଦାତ୍ରୀ ମା, ଏଇ ମା ମାଉସୀ ମା କାହିଁକି ହେଲା, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୋର ମାନେ ବନ୍ଧୁ ପରିଜନ, ଗାଁର କିଛି ମୁଖିଆ, ମୁଁ ସେମାନଙ୍କୁ ଗୁହାରି କରିଥିଲି ଯେ ଏମିତି ଛୋଟ ପିଲାଙ୍କୁ ନେଇକି ମୁଁ ଗୋଟେ ରଥଯାତ୍ରା ଆରମ୍ଭ କରୁଛି ମହାପ୍ରଭୁଙ୍କର, ଆଉ ଆମର ଗ୍ରାମ ଦେବୀଙ୍କ ପାଖରେ ମାଉସୀ ମା ଘର କରିବା, ମାଉସୀ ମା କରିବା, ଗ୍ରାମ ଦେବୀଙ୍କୁ ମାଉସୀ ମା କରିବା। ଠାକୁର ଏଇ ଜନ୍ମ ମାଟିରୁ ଯାଇ ମାଉସୀ ମା ମନ୍ଦିର ହିସାବରେ ଆମ ଗ୍ରାମ ଦେବୀଙ୍କ ମନ୍ଦିରରେ ରହିବେ, 8 ଦିନ ରହିବେ। ପୂଜା ପାଠ କଥା ମୁଁ ନିଜେ ବୁଝିବି। ଆଉ କିନ୍ତୁ ରାଜନୀତି ମନୋଭାବନା ନେଇ, ରାଜନୈତିକ ଚିନ୍ତାଧାରା ନେଇ କିଛିଟା ଲୋକ, ମୁଖିଆ ଲୋକ, କିଛିଟା ଆପଣାର ଲୋକ ଖେଳ ଖେଳିଲେ, ଯେଉଁଥିରେ କି ସେମାନେ ଅନୁମତି ଦେଲେନି। ତେଣୁ ଏଇଟା ବୋଧେ ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ନାଇଁ, ମୁଁ ତୋ ପାଖରେ ଜନ୍ମ ହେଇଛି, ତୁ ବି ମୋର ମା ହବୁ, ତୁ ବି ମୋର ମାଉସୀ ମା ହବୁ। ବୋଧହୁଏ ସେମାନେ ମନା କରିନାହାନ୍ତି, ବୋଧେ ମୋ ମହାପ୍ରଭୁଙ୍କର ଇଚ୍ଛା ଥିଲା ବୋଲି ଆଜି ସେମାନେ ମନା କରିଦେଲେ। କିନ୍ତୁ ମହାପ୍ରଭୁ ମୋ ପାଖରେ ମା ଜନ୍ମଦାତ୍ରୀ ମାର ପରିଚୟ ଦେଲେ, ମୋତେ ମାଉସୀ ମାର ବି ପରିଚୟ ଦେଲେ। ପୁନର୍ବାର ମହାପ୍ରଭୁ ପୁଣି ଏଇ ମାଟିକୁ ଫେରି ଏଇଠି ମାଉସୀ ମା ମାଟିର ବି ପରିଚୟ ଦେଇ ମାଉସୀ ମା ପରିଚୟ ଦେଲେ। ଭଲରେ ଭଲରେ ମହାପ୍ରଭୁଙ୍କର 8 ଦିନ ଯାକ ପୂଜା କର୍ମ ହୋଇ, କିଛି ନାହିଁ, ମୋର କିଛି ଯୋଗ୍ୟତା ନାହିଁ, ସେ ମହାପ୍ରଭୁଙ୍କୁ ମୁଁ କିଛି ଦେଇପାରିନି, ମୋର କୌଣସି ସକ୍ଷମ ନାହିଁ, ମାଉସୀ ମାର କର୍ତ୍ତବ୍ୟ କରିବାର ସକ୍ଷମ ନାହିଁ କି ମାର କର୍ତ୍ତବ୍ୟ କରିବାର ସକ୍ଷମ ନାହିଁ। ସେ ଅଚଳ ମହାମେରୁ, ସେ ଜଗତ କର୍ତ୍ତା, ତାଙ୍କୁ ମୁଁ କ'ଣ ଦେଇପାରିବି? ତାଙ୍କ ଆଗରେ ମୋର କ'ଣ ସକ୍ଷମ ଅଛି? କିଛି ବି ସକ୍ଷମ ନାହିଁ, ମୋର କିଛି ଯୋଗ୍ୟତା ନାହିଁ, କୌଣସି ଗୋଟେ ଭାଗ ଯୋଗ୍ୟତା ନାହିଁ ମା ଆଉ ମାଉସୀ ମା ହେବାର। ମୁଁ ଏବେ ବି ବୁଝିପାରେନି କାହିଁକି ତମେ ଏତେ ବଡ଼ ଜାଗା ମୋତେ ଦେଲ। ମୁଁ କେବେ ବି ବୁଝିପାରେନି, ସବୁବେଳେ ପ୍ରଶ୍ନ କରେ, ସେ ଯୋଗ୍ୟତା ମୋ ପାଖରେ ନାହିଁ, ତମେ କାହିଁକି ମୋତେ ମା ଆଉ ମାଉସୀ ମାର ପରିଚୟ ଦେଲ? ମୁଁ ତମ ପାଇଁ ପ୍ରକୃତରେ ଠିକରେ ବି କର୍ମ କରିପାରୁନି, କର୍ତ୍ତବ୍ୟ କରିପାରୁନି, ଅବହେଳା କରୁଛି।
ତଥାପି ଯାହା ବି ହଉ, 5 ବର୍ଷ ହେଲାଣି ମହାପ୍ରଭୁ ଆଉ ମୁଁ ମା ପୁଅ, ମାଉସୀ ମା ଆଉ ପୁଅର ବନ୍ଧନରେ ବାନ୍ଧି ହୋଇ ରହିଛୁ। ସବୁ ସୁଖ ଦୁଃଖରେ ମୋ ମହାପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି ଆଉ ସବୁଦିନ ପାଇଁ ଠିଆ ହେବେ ବୋଲି ବି ମୁଁ ଆଶା ବିଶ୍ୱାସ ବି ରଖିଛି, ଅନୁଭବ ବି କରୁଛି। ଆଉ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ମୋ ମହାପ୍ରଭୁଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ, ଜୀବନର ପରବର୍ତ୍ତୀ ପର୍ଯ୍ୟନ୍ତ ବି ମୋ ମହାପ୍ରଭୁ ସବୁବେଳେ ମୋ ପାଖରେ ରହିଥାନ୍ତୁ, ସବୁବେଳେ ମୋ ପାଖରେ ମୋ ଜୀବନ ହିଁ ମୋ ମହାପ୍ରଭୁଙ୍କ ପାଖରେ। ସଂସାର କରିଛି ସତ, ପୁଅ ଝିଅ ସ୍ୱାମୀ ସଂସାର ଦେଖିଲା ବେଳକୁ ମୋହ ଲାଗିଯାଉଛି, କିନ୍ତୁ ଯେତେବେଳେ ମୋ ମହାପ୍ରଭୁଙ୍କୁ ଦେଖେ, ତାଙ୍କ ଆଗରେ ମୋର କେହି ନୁହଁ। ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଲୀଳା। ସେ ଯାହା ଚାହିଁବେ ସେଇଆ ହବ, କେହି ଅଟକେଇ ପାରିବେନି। ତେଣୁ ସବୁ ତାଙ୍କ ଇଚ୍ଛା। ଆଉ ଏ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଲା, ତେବେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଯେଉଁଥିରେ କି ଅନ୍ୟମାନେ ମୋର ଅନୁଭୂତିଟା ଜାଣିପାରିବେ। ଆଶା କରେ, ମୋ ପାଖରେ ତ ପରିଭାଷା ନାହିଁ ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିବାକୁ, ତଥାପି ଯାହା ହୃଦୟଙ୍ଗମ କରିଛି, ଯାହା ଅନୁଭବ କରିଛି ମହାପ୍ରଭୁଙ୍କୁ ନେଇକି, ଗୋଟେ ସତ୍ସାହସ ରଖିଛି ଯେ ସମସ୍ତେ ସମସ୍ତଙ୍କ ପରିବାର ବିଷୟରେ ବ୍ଲଗ୍ ତିଆରି କରୁଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି, କିନ୍ତୁ ମୁଁ ଚିନ୍ତା କଲି, ମୁଁ ମୋ ପୁଅ ଯିଏ ମୋର ଆଜି ପୁଅ ହେଇକି ଆସିଛନ୍ତି, ବାଲ୍ୟବନ୍ଧୁରୁ ପୁଅ ହେଇକି ଆସିଛନ୍ତି, ତାଙ୍କ ବିଷୟରେ ମୋ ଦୁନିଆକୁ, ମୋ ସମାଜକୁ ମୁଁ କିଛି ଜଣାଇବି, କିଛି ଅନୁଭବ କହିବି, କିଛି ଅନୁଭୂତି କହିବି। ଆଉ ଏଇ ମାଧ୍ୟମରେ ମୁଁ ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ ରଖିବି, ମାନ କରନ୍ତୁ, ଅଭିମାନ କରନ୍ତୁ, ଦୃଢ଼ତାର ସହିତ ଅଭିମାନ କରନ୍ତୁ, ଦୃଢ଼ତାର ସହିତ ତାଙ୍କୁ ଡାକନ୍ତୁ, ପ୍ରତି କ୍ଷଣରେ ତାକୁ ଡାକନ୍ତୁ, ଲୁହ ଢାଳି ତାଙ୍କୁ ଡାକନ୍ତୁ, ଦେଖିବେ ସେ କେବେ ଛାଡ଼ିବେନି ଆପଣମାନଙ୍କ ହାତ। ସେ ବହୁତ ମହାନ, ସେ ବହୁତ ମହାନ। ଏଭଳି ପୁଅ ଜଗତ ନାହିଁ, ଜଗତ ନାହିଁ। କାରଣ ସେ ବା ଜଗତ କର୍ତ୍ତା, ଜଗତର କର୍ତ୍ତା, ଜଗତର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଧୈର୍ଯ୍ୟର ସହିତ ଏତେ ସମୟ ଦେଇ ମୋର ଭିଡ଼ିଓଟି ଦେଖିଥିବାରୁ। ରହୁଛି, ଜୟ ଜଗନ୍ନାଥ।